ବହୁତ ଲୋକଙ୍କର ଜାତକରେ ପିତୃଦୋଷ ଥାଏ। ଯେଉଁମାନଙ୍କର ପିତୃଦୋଷ ଅଛି, ସେମାନେ ଲାଇଫରେ ବହୁତ ବିଫଳତା ମିଳିଥାଏ, ପାରିବାରିକ ଲାଇଫ୍ ଅଶାନ୍ତି ଥାଏ, ପିତାଙ୍କ ସହିତ ଆଦୌ ଭଲ ରିଲେସନ୍ ନଥାଏ, ଆଉ ଯଦି ବି ଥାଏ ଅଳ୍ପ ଅଳ୍ପ ଥାଏ। ପିତୃଦୋଷ ଯେଉଁମାନଙ୍କର ଥାଏ, ସଫଳତାରେ ବାଧା ଆସେ, ବିଭାଘର ହେଇପାରେ ନା, ନହେଲେ ଜବ୍ ହେଇପାରେ ନା, ବିଜନେସ୍ ବି କିଛି ହେଇପାରେ ନା। ବିଭାଘର ଏଇଠି ହେଇପାରେ ନା, ପିତୃଦୋଷ ଥିଲେ ପିତୃଲୋକ ଆଲାଉ କରନ୍ତି ନାହିଁ ବଂଶ ବଢ଼େଇବା ପାଇଁକି, ଆଗକୁ ବଢ଼ିବା ପାଇଁକି। ତାଙ୍କର ପିତୃଦୋଷ ଦୂର କଲା ପରେ ଯାଇକି ବିଭାଘର ହେବ, ନହେଲେ ହେଇପାରେ ନା ବିଭାଘର। ଯଦି ବି ବିଭାଘର ହେଇଗଲା, ସନ୍ତାନ ବି ହେବ ନାହିଁ। ସନ୍ତାନ କିଛି ମିସକ୍ୟାରେଜ୍ ହେଉ କିମ୍ବା ସନ୍ତାନ ମରିଯାଆନ୍ତୁ, ସନ୍ତାନ ସମ୍ବନ୍ଧିତ କଷ୍ଟ ମିଳି ମିଳିକା ଚାଲିବ। କାରଣ ପିତୃଲୋକ ପରମିସନ୍ ଦିଅନ୍ତି ନା ସେ ଘରକୁ ଆଉ କିଛି ଆସୁ ବୋଲିକି। ଦୋଷ ଅଛି, ସେ କ୍ଷମା ପ୍ରାର୍ଥନା କରିନାହାନ୍ତି, ଦୋଷର ଦଣ୍ଡ ମିଳିନି, ଏଣୁ ଆଉ ପିତୃଦୋଷ ଦୂର ବି କରୁନାହାନ୍ତି, ସେଥିପାଇଁକି ଏଇସବୁ ସମସ୍ୟା ହେଇଥାଏ। ସ୍ପେଶାଲି ଦେଖାଏ ବିଭାଘର ହେଇପାରେ ନା, ବଂଶର ବୃଦ୍ଧି ହୁଏ ନା, କିମ୍ବା ପଇସା ପତ୍ର ରୋଜଗାର ଏଥିରେ ବି ବାଧା ଆସେ। ଏ ତ ହେଲା ବହୁତ ମୂଳ କଥା, ରୋଜଗାର ହେଲାନି, କିଛି ବି ହେଇପାରୁନି, ସେଇଟା ତ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଯେଉଁମାନଙ୍କର ଜାତକରେ ପିତୃଦୋଷ ଅଛି, ଆପଣ ପିତୃଦୋଷର ପ୍ରତିକାର କରିନିଅନ୍ତୁ। ଯଦି ନ କରିବେ, କେଉଁ ସମୟରେ କେବେ ବି ହେଉ, 30 ବର୍ଷରେ ହେଉ, 40 ହେଉ, 50 ବର୍ଷ ହେଉ, 60 ବି ବର୍ଷ ହେଉ, କେତେବେଳେ କେତେବେଳେ ଆପଣଙ୍କୁ ନିଶ୍ଚୟ ଆଟାକ୍ ହେବ ଆଉ ଆପଣଙ୍କୁ କିଛି ଦଣ୍ଡ ମିଳିବ। ହେଇନି ତ କାହିଁ କରିବୁ, ଏଇ ମେଣ୍ଟାଲିଟିରେ ରୁହନ୍ତୁନି, ଗାଇଡ଼ କରିନିଅନ୍ତୁ। ପିତୃଲୋକଙ୍କ ପାଇଁକି ଆପଣ କିଛି ସେବା ଦିଅନ୍ତୁ। ଯେଉଁମାନେ ପିତୃଲୋକଙ୍କର ଖାଦ୍ୟ ଖାଆନ୍ତି, ପିତୃଲୋକଙ୍କର ଘରେ ରହିଛନ୍ତି, ପିତୃଲୋକଙ୍କର ସବୁ ବର୍ଷ ବର୍ଷର ବୁନିୟାଦର ସବୁ ସମ୍ପତ୍ତି ସବୁ ଭୋଗ କରୁଛନ୍ତି, ଏନ୍ଜୟ କରିକି ଆସୁଛନ୍ତି, ପିତୃଲୋକ ଫାଦରଙ୍କ ପାଖକୁ ଆସିବ, ପୁଣି କ୍ୟାରି ଫରୱାର୍ଡ଼ ହେବ ସନ୍ତାନ ପାଖକୁ। ତେଣୁ ଯେଉଁ ସନ୍ତାନର ଯଦି ପିତୃଦୋଷ ଅଛି, କେଉଁ ପୁରୁଷର ଅଛି, ସେ ଗଡ଼ି ଗଡ଼ିକା ଆସୁଛି, ତେଣୁ ସେଇ ରେସ୍ରେ ଯେ ଜନ୍ମ ହେବ, ସେଇ ଘରରେ ସେଇ ଲୋକଙ୍କୁ ଭୋଗି ଭୋଗିବାକୁ ପଡ଼ିବ। ତେଣୁ ପିତୃ ଲୋକଙ୍କୁ ମୁକ୍ତି ଦେବା ଅତି ଜରୁରୀ। ଅମାବାସ୍ୟା ଦିନ ପିତୃସ୍ତୋତ୍ର ପାଠ କରନ୍ତୁ, ପିତୃଲୋକଙ୍କୁ ତୀର୍ଥ ଜାଗାରେ ଶ୍ରାଦ୍ଧ ଦିଅନ୍ତୁ। ପିତୃଦୋଷ ଦୂର ହେଲେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ସର୍ଟ ଆଉଟ୍ ହେଇଯିବ। ପିତୃଦୋଷ ଜାଣିବେ କେମିତି? ରବି ରାହୁ ଥିଲେ, ରବି ଶନି ଏକତ୍ର ଥିଲେ, ରବି ଶନିଙ୍କ ନକ୍ଷତ୍ରରେ, ଶନି ରବିଙ୍କ ନକ୍ଷତ୍ରରେ ଥିଲେ, ରବି ଶନି ଦୃଷ୍ଟି ବିନିମୟ କରୁଥିଲେ, ପିତୃଦୋଷ ଆସିଥାଏ। ଚନ୍ଦ୍ରକେତୁ ଥିଲେ ପିତୃଦୋଷ ବା ମାତୃଦୋଷ ଆସିଯାଇଥାଏ। ରବି ରାହୁ ଥିଲେ, ଶନି ରାହୁ ଥିଲେ ପିତୃଦୋଷ ଆସିଥାଏ। ଏଣୁ ଜାତକରେ ଯଦି ଏଇଭଳି ଅଛି, ସ୍ପେଶାଲି ବେଶୀ ପୀଡ଼ା ମିଳେ ନାଇନ୍ଥ ହାଉସ୍ ଆଉ 10th house ଆଉ ଲଗ୍ନରେ ଥିଲେ। ତେଣୁ ଯଦି ବି ଏଇ ପୋଜିସନ୍ ଅଛି ଗ୍ରହଙ୍କର, ଆପଣଙ୍କ ଲାଇଫରେ କେବେ ନା କେବେ ବହୁତ କଷ୍ଟ ମିଳିବ, ଉନ୍ନତିରେ ବାଧା ହେବ। ତେଣୁ ପିତୃ ଶ୍ରାଦ୍ଧ କରନ୍ତୁ, ଆଶୀର୍ବାଦ ମିଳିବ।